ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ଆମର ଯେଉଁ ଟପିକ୍ ଅଛି, ଚତୁର୍ଥ କ୍ଲାସ୍ର ମ୍ୟାଥ୍ ଓଡ଼ିଆ ମିଡ଼ିୟମର ପ୍ରଥମ ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ଭିଡ଼ିଓ ଏବେ ଆରମ୍ଭ କରିବା। 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଅଛି। ଆପଣମାନେ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଆଉ ଭିଡ଼ିଓରେ ଯାହା ପଢ଼ା ହେଉଛି ତାକୁ ଆପଣ ନୋଟ୍ରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଏଇ ଅଭ୍ୟାସ କାର୍ଯ୍ୟଟି ସୁନ୍ଦର ଭାବରେ ଅଭ୍ୟାସ ହେଇଯିବ। ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମେ ପିଲାମାନେ ଦେଖ, ଏ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ପାଖ ଖାଲି ସ୍ଥାନରେ ଲେଖ। ତାହେଲେ ପ୍ରଥମ ଦେଇଛି କ'ଣ? ସେ ଲେଟର୍ କ'ଣ ଦେଇଛି ନା ଅକ୍ଷରଟି, ଇଂରାଜୀ ଅକ୍ଷରଟି ଦେଇଛି ଏନ୍। ଆମେ ପ୍ରଥମେ ଖାତାରେ କ'ଣ କରିବା? ଏନ୍ କାଟିବା। ଦେଖନ୍ତୁ, ଏନ୍ କାଟୁଛି। ଓକେ, କ'ଣ ହେଲା? ଏନ୍ କାଟିଦେଲି। ଏଇ ଏନ୍ର ପ୍ରଶ୍ନ ପଚାରିଛି ଆମର କେତୋଟି ରେଖାଖଣ୍ଡ ଅଛି। ପିଲାମାନେ ଦେଖରେ, କେତୋଟି ରେଖାଖଣ୍ଡ ଅଛି? ଦେଖ, ଇଏ ହେଉଛି ଗୋଟେ ରେଖାଖଣ୍ଡ, ଇଏ ଦୁଇଟି ରେଖାଖଣ୍ଡ, ଇଏ ତିନୋଟି ରେଖାଖଣ୍ଡ। କାହିଁକି? ଆମେ ଜାଣିଛନ୍ତି ରେଖାଖଣ୍ଡ କ'ଣ। ଏଇଟା ହେଉଛି ଗୋଟେ ରେଖାଖଣ୍ଡ, କ ଖ। ଇଏ ଗୋଟେ କ'ଣ ରେଖାଖଣ୍ଡର ଚିତ୍ର, ଜ୍ୟାମିତିକ ଚିତ୍ର ଦେଖିପାରୁଛ? ତାହେଲେ ଏଇଭଳି କେତୋଟି ଅଛି? ଏନ୍ରେ କେତୋଟି ଅଛି? ତିନୋଟି ଅଛି। ତାହେଲେ ମୁଁ ଯଦି ନାମକରଣ କରିଦେବି, ଆପଣ ଭଲ ଭାବେ ଜାଣିପାରିବେ। ଦେଖନ୍ତୁ, କ ଖ ଗ ଘ। ତାହେଲେ ଇଏ ଗୋଟେ କ ଖ ଗୋଟେ ରେଖାଖଣ୍ଡ, ଖ ଗ ଗୋଟେ, ଗ ଘ ଗୋଟେ। ଆମେ କେତୋଟି ପାଇଲେ? ଏନ୍ରେ ତିନୋଟି ରେଖାଖଣ୍ଡ ପାଇଗଲେ। ତାହେଲେ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ତିନୋଟି। ସେମିତି ଡବ୍ଲୁ, ଡବ୍ଲୁର ଏଠି କେତୋଟି କୁହ? ଡବ୍ଲୁର 1, 2, 3, 4 ହେଲା। ଏଠି ଡବ୍ଲୁର କେତୋଟି? ଚାରୋଟି। ଏମ୍ର କେତୋଟି? ଏମ୍ର ଦେଖ, 1, 2, 3, 4। କେତୋଟି ଅଛି? ଚାରୋଟି। ଜେଡ଼୍ 1, 2, 3। କେତୋଟି ରେଖାଖଣ୍ଡ? ତିନୋଟି। ଏଠି ଦେଖନ୍ତୁ, ଇର ଉପରେ ଗୋଟେ ଗାର ଅଛି 1, ତଳେ ଅଛି 2, ପୁଣି ତଳେ ଅଛି 3, ଆଉ ଗୋଟେ ଏମିତି ସିଧା ଅଛି 4। ତାହେଲେ ଟୋଟାଲ୍ କେତୋଟି ହେଲା? ଚାରୋଟି। ବର୍ତ୍ତମାନ ମୁଁ କହିଦେଉଛି, ଦେଖ। ତାହେଲେ ଏବେ ପିଲାମାନେ ଦେଖ, ତାହେଲେ ଏନ୍ରେ ରହିଲା ତିନୋଟି ରେଖାଖଣ୍ଡ, ଡବ୍ଲୁରେ ରହିଲା ଚାରୋଟି ରେଖାଖଣ୍ଡ, ଏମ୍ରେ ରହିଲା ଚାରୋଟି ରେଖାଖଣ୍ଡ, ଜେଡ଼୍ରେ ରହିଲା ତିନୋଟି ରେଖାଖଣ୍ଡ, ଇରେ ରହିଲା ଚାରୋଟି ରେଖାଖଣ୍ଡ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କହୁଛି, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପାଖ ଚିତ୍ରଟି କ'ଣ ଦେଇଛି ଦେଖ। ପାଖ ଚିତ୍ରଟି ଏଇପରି ଆକାରରେ ଗୋଟେ ଜ୍ୟାମିତିକ ଚିତ୍ର ଆମକୁ ଦେଇଛି। ତାହେଲେ ଏଇ ଜ୍ୟାମିତିକ ଚିତ୍ରରେ ଆମକୁ ସେ ପଚାରିଛି କେତୋଟି ରେଖାଖଣ୍ଡ ଅଛି। ତାହେଲେ ଆମେ ଦେଖିଦେବା କ'ଣ କ'ଣ ସିରିଏଲ୍ ନମ୍ବର ସବୁ ଅଛି। ଦ ପାଖରୁ ଆରମ୍ଭ ହେଇଛି, ଦ, ଧ, ନ, ପ, ତାପରେ ଏଠି ତ ଆଉ ଥ ଦେଇଛି। ତାହେଲେ ପ୍ରଥମେ ଆମେ ଦେଖିବା ଏଠି ଟୋଟାଲ୍ କେତୋଟି ରେଖାଖଣ୍ଡ ଅଛି। ଦ ଧ ହେଉଛି ଗୋଟେ ରେଖାଖଣ୍ଡ 1, ତାପରେ 1 ଦ ଧ, ତାପରେ କ'ଣ ହେବ? ଦ ନ ଗୋଟେ, ନ ପ ଗୋଟେ, ଦ ପ ଗୋଟେ। ଏଇ ତ୍ରିଭୁଜରେ ଦେଖ, ତିନୋଟି ରେଖାଖଣ୍ଡ ପାଇଗଲେ। ଏଇଠି କେତୋଟି ପାଉଛନ୍ତି? ଦ ଧ 1, 2, 3, 4, 5। ଏଇଟାରେ ପାଞ୍ଚଟି, ଏଟାରେ ତିନୋଟି। ଟୋଟାଲ୍ କେତୋଟି ପାଇଲେ? ଆଠଟି। ତାହେଲେ ଆମେ ରେଖାଖଣ୍ଡରେ କେତୋଟି ରେଖାଖଣ୍ଡ ଅଛି ପାଖ ଚିତ୍ରରେ? ଆଠଟି ଅଛି। ନେକ୍ସଟ ଦେଖ, ସେଗୁଡ଼ିକର ନାମ କ'ଣ? ଦେଖନ୍ତୁ ପିଲାମାନେ, ସେଗୁଡ଼ିକର ନାଁ କ'ଣ? ପ୍ରଥମ ଦେଲା ଦ ଧ, ତାପରେ ତ ଧ, ତ ଥ ରେଖାଖଣ୍ଡ, ଥ ଦ ରେଖାଖଣ୍ଡ, ଦ ନ ରେଖାଖଣ୍ଡ, ନ ପ ରେଖାଖଣ୍ଡ, ଦ ପ ରେଖାଖଣ୍ଡ, ତାପରେ ତ ଦ ରେଖାଖଣ୍ଡ, ଯାହାକି ସବୁଗୁଡ଼ାକ ଏଇଠି ଏଇ ପାଖ ଚିତ୍ରରେ ଆମର ପାଇଯିବେ। ଏଇଠି ଦେଖନ୍ତୁ, ତ ଥ, ଥ ଦ, ଦ ଧ, ତ ଧ। ଏଇଟା ଗୋଟେ ଲମ୍ବା ଗାର ମଝିରେ ଏମିତି ଅଛି, ତାର ନାଁ ହେଉଛି ତ ଦ ରେଖାଖଣ୍ଡ। ଏଇଟା ହେଉଛି ଦ ନ, ତାପରେ ନ ପ, ତାପରେ ଦ ପ। ଟୋଟାଲ୍ ଏଇଠି ଆମର ଆଠଟି ରେଖାଖଣ୍ଡ ଅଛି, ଯାହାର ନାଁ ଗୁଡ଼ିକ ଏଇଠି ମୁଁ ତଳେ ମେନସନ୍ କରିଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତୁମ ଜ୍ୟାମିତି ବାକ୍ସରେ ଥିବା। ଏବେ ପିଲାମାନେ ଦେଖରେ, ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ତାହେଲେ ଆମର ସ୍କେଲର ଗୋଟେ ବଡ଼ ସ୍କେଲରେ କେତେ ଅଛି ରେ ପିଲାମାନେ? 30 ଅଛି। କିନ୍ତୁ ତମ ଜ୍ୟାମିତି ବାକ୍ସରେ କେତେ ଅଛି? ଛୋଟ ବାଲା ସ୍କେଲ୍ ଅଛି। ସେଇ ଛୋଟ ବାଲା ସ୍କେଲରେ ଯେତିକି ଶେଷ ପର୍ଯ୍ୟନ୍ତ ଥିବ ସେଣ୍ଟିମିଟର, ଆମେ ସେତିକି ପର୍ଯ୍ୟନ୍ତ କ'ଣ କରିବା? କାଟିପାରିବା ବା ମାପିପାରିବା। ତାହେଲେ ଆମେ ପ୍ରଥମେ ଦେଖିବା ଆମ ସ୍କେଲରେ କେତେ ସେଣ୍ଟିମିଟରର କ'ଣ କରୁଛି ରେଖାଖଣ୍ଡ ଆମେ ମାପିପାରିବା, କେତେ ପର୍ଯ୍ୟନ୍ତ ଆମ ସ୍କେଲରେ ସେଣ୍ଟିମିଟର ଅଛି। ତାହେଲେ କେତେ ପର୍ଯ୍ୟନ୍ତ ଅଛି? 15 ସେଣ୍ଟିମିଟର ପର୍ଯ୍ୟନ୍ତ। ତୁମମାନଙ୍କ ଜ୍ୟାମିତି ବାକ୍ସରେ ଖୋଲିକି ଦେଖ ସ୍କେଲକୁ, ସ୍କେଲରେ କେତେ ପର୍ଯ୍ୟନ୍ତ ଅଛି? 0 ପାଖରୁ 15 ପର୍ଯ୍ୟନ୍ତ ଅଛି। ତେଣୁ ସିଏ ଆମର ଆନ୍ସର୍ କ'ଣ ହେବ? ଉତ୍ତରଟି କ'ଣ ହେବ ନା 15 ସେଣ୍ଟିମିଟର ହେବ। ଏବେ ଦେଖ, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। କେଉଁ ତ୍ରିଭୁଜରରେ? ଦେଖ, ଏଇଠି ଗୋଟିଏ ତ୍ରିଭୁଜ ଦେଇଛି, ତ୍ରିଭୁଜର ନାଁ ଦେଇଛି ଚ ଛ ଜ। ଏଇ ଚ ଛ ଜ ତ୍ରିଭୁଜକୁ ତୁମ ଖାତାରେ କାଟି ନେବ। କାଟି ସାରିଲା ପରେ ମୁଁ ଦେଖାଉଛି, ଦେଖ ମୁଁ ଏଇଠି କ'ଣ କରୁଛି ଦେଖ, ସ୍କେଲ୍ ପକାଉଛି। ତୁମମାନଙ୍କୁ ଭଲ ଭାବରେ ସ୍କେଲ୍ର ସେଣ୍ଟିମିଟର ଗୁଡ଼ିକ ଦେଖାଯାଉନଥିବ, ତେଣୁ ତୁମେମାନେ ସ୍କେଲ୍କୁ ଏମିତି ଭାବରେ ବହିର ରେଖାଖଣ୍ଡ ଯେଉଁ ତ୍ରିଭୁଜ ଦେଇଛି ତା'ର ରେଖାଖଣ୍ଡ ଉପରେ ପକାଇବ। ଦେଖିବ କେତେ ହେଉଛି। ଏଠି ମୋର 3 ସେଣ୍ଟିମିଟର ହେଉଛି, ତୁମମାନଙ୍କର ବି ସେମିତି 3 ସେଣ୍ଟିମିଟର ହେବ। ତା'ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କେତେ ହେବ ରେ? 3 ସେଣ୍ଟିମିଟର ହେବ। କେତେ ହେବ? 3। 6 6 ହେଇଗଲା 3। ତାପରେ ଏଇ ତଳଟା 6 ଜଟା ଏଇ 6 ଆଉ ଜ, ଏଇ 6 ଜଟା କେତେ ହେଲା? 2 ସେଣ୍ଟିମିଟର। ତାପରେ ଦେଖ ଏପଟଟା ସେମିତି ଆମେ ମାପିଦେବା। ଏବେ ସବୁବେଳେ 0 ପାଖରୁ ମାପିବେ। ଏଟା ବି ମଧ୍ୟ ହେଉଛି 3। ତାହେଲେ ଆମେ ଏଠି ପାଇଲେ ଦେଖ 3 ସେଣ୍ଟିମିଟର କିଏ? ଚ ଜ ବାହୁ। ଚ 6 ହେଉଛି 3 ସେଣ୍ଟିମିଟର, 6 ଜ ବାହୁ ହେଉଛି 2 ସେଣ୍ଟିମିଟର। ତାହେଲେ ଆମକୁ ସେଇଠି କହିଛି ଚ 6ର ଦୈର୍ଘ୍ୟ, ଚ 6ର ଦୈର୍ଘ୍ୟ ଆମେ ଏଠି କେତେ ପାଇଲେ? 3। ଏଇଠି ଲେଖିଦେବା 3। ତାପରେ ଏଇଠି ଦେଇଛି 6 ଜର ଦୈର୍ଘ୍ୟ, 6 ଜର ଦୈର୍ଘ୍ୟ ଆମେ କେତେ ପାଇଛନ୍ତି? 2। ଲେଖିବା କେତେ? 2। ତାପରେ ଦେଇଛି ଜ ଚର ଦୈର୍ଘ୍ୟ, ଜ ଚର ଦୈର୍ଘ୍ୟ କେତେ ଦେଲା ଆମକୁ ଏଠି? 3 ସେଣ୍ଟିମିଟର। ଲେଖିଦେବା ଏଠି 3 ସେଣ୍ଟିମିଟର। ଏବେ ବୁଝିପାରିଲେ 4 ନମ୍ବର ପର୍ଯ୍ୟନ୍ତ। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଉଛି, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ତାହେଲେ କେଉଁ ଚିତ୍ର ଦେଖୁଛ? ଏଇ ଚିତ୍ରଟିକୁ, ଆୟତ ଚିତ୍ରକୁ ଦେଖିପାରୁଛ? ଏଇ ଆୟତ ଚିତ୍ରର କ'ଣ କହୁଛି? ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିବା ଏବଂ କ'ଣ କରିବା? ଏଇଟାକୁ ମାପିକି ତା ଉପରେ ଏଇଟାକୁ ମାପିବ, ଏଇଠି ଲେଖିବ। ପୁଣି ତଳ ବାହୁକୁ ମାପିବ, ତଳେ ଲେଖିବ। ଏଟା ମାପିବ, ଏଠି ଲେଖିବ। ଏଟା ମାପିବ, ଏଠି ଲେଖିବ। ବୁଝିପାରିଲ? ଦେଖ, ତାପରେ ପଚାରୁଛି ଏହା କି ପ୍ରକାର ଚିତ୍ର? ମୁଁ ଏଇ ଟିକେ ପୂର୍ବରୁ କହିଲି, ଏଇଟା କି ପ୍ରକାରର ଚିତ୍ର? ଏହା ଏକ ଆୟତ ଚିତ୍ର। ଏଠି କ'ଣ ଲେଖିବ ରେ? ଆୟତ ଚିତ୍ର। ତାହେଲେ ଏହା କି ପ୍ରକାର ଚିତ୍ର? ଆୟତ ଚିତ୍ର। ତାପରେ 6 ନମ୍ବର ଦେଖ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ସେମିତି ଆମେ ଏଇଟା ଯେମିତି କରୁଥିଲେ ଏଇଟା ବି ସେମିତି କରିବା। ଆକୁ ସ୍କେଲରେ ମାପିବା। ଆର ପାଖ ଯେଉଁ ମନେକର ଏଠି ପ ଭ ଦେଇଛି, ପ ବାହୁର ଦୈର୍ଘ୍ୟ ମାପିବା, ତା ପାଖରେ ଲେଖିବା। ପ ଫ ବାହୁର ଦୈର୍ଘ୍ୟ ମାପିବା, ତା ପାଖରେ ଲେଖିବା। ଫ ବ ବାହୁର ଦୈର୍ଘ୍ୟ ମାପିବା, ତା ପାଖରେ ଲେଖିବା। ବ ଭ ବାହୁର ଦୈର୍ଘ୍ୟ ମାପିକି ତା ପାଖରେ ଲେଖିବା। ତାପରେ ପଚାରୁଛି ଏହା କି ପ୍ରକାରର ଚିତ୍ର? ଏହା ବର୍ଗ ଚିତ୍ର। ଇଏ ହେଉଛି ଗୋଟିଏ ବର୍ଗ ଚିତ୍ର। ଦେଖ, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ଆମେ ଜାଣିଛନ୍ତି, ଟିକେ ପୂର୍ବରୁ ପଢ଼ିକି ଆସିଲେ ରେଖାଖଣ୍ଡ। ମୁଁ ତୁମକୁ କହିଥିଲି ରେଖାଖଣ୍ଡ କେମିତି କାଟିବ। ରେଖାଖଣ୍ଡର ଜ୍ୟାମିତିକ ରେଖାଖଣ୍ଡ କେଉଁ ଭଳି?
ଏଇଟା ହେଉଛି ଗୋଟେ ଜ୍ୟାମିତିକ ରେଖାଖଣ୍ଡ। ଦେଖ, କ ଖ ଯେମିତି କାଟିଛି ଠିକ୍ ସେଇଭଳି। ଏଠି ତ କ'ଣ ଦେଉଛି? 4 ସେଣ୍ଟିମିଟର, 7 ସେଣ୍ଟିମିଟର, 10 ସେଣ୍ଟିମିଟର। ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। କ ଦେଲା 4 ସେଣ୍ଟିମିଟର। ଏମିତି ତୁମମାନଙ୍କର ଗୋଟେ ଛୋଟ ସ୍କେଲ୍ ବାହାର କରିବ, ଯାହାକି ଜ୍ୟାମିତି ବାକ୍ସରେ ଯାହା ଅଛି। ଖାତାରେ ଦେଖନ୍ତୁ, ଏଇଠି 0, ଏଇ ଯେଉଁ ସେଣ୍ଟିମିଟର ଲେଖା ହେଇଛି, ତାପରେ 1 ଅଛି। ସେମିତି ଯେଉଁ 4 ଲେଖା ହେଇଛି, 4 ଲେଖା ହେଇଛି, ସେ 4 ପର୍ଯ୍ୟନ୍ତ ମୁଁ କ'ଣ କରିବି? ଗୋଟେ ରେଖାଖଣ୍ଡ ଅଙ୍କନ କରିବି। ଦେଖ, ମୁଁ ଏଇଠି 4 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲି। ବର୍ତ୍ତମାନ କ'ଣ କରିବି? ଏଇ ରେଖାଖଣ୍ଡର ଏଇ ତଳେ କ'ଣ ଲେଖିଦେବି? 4 ସେଣ୍ଟିମିଟର। ଆର ନାମକରଣ ଆମକୁ ବି କହିଛି କରିବା ପାଇଁ, ପ୍ରତ୍ୟେକର ନାମକରଣ କର। ତେଣୁ ମୁଁ ଆର ନାଁ ଦେବି, ତୁମମାନଙ୍କର ଯେମିତି ନାଁ ଅଛି ସେମିତି ଏ ରେଖାଖଣ୍ଡର କ'ଣ ନାଁ ଦେବାରେ? କ ଖ ରେଖାଖଣ୍ଡ। ବୁଝିଲ? ଏବେ ଦେଖିବା। ଦେଖ, ଖ କ୍ୱେଶ୍ଚନ୍ ଦେଇଛି 7 ସେଣ୍ଟିମିଟର ରେଖାଖଣ୍ଡ, ସେମିତି 7 ସେଣ୍ଟିମିଟର କାଟିବା। ଦେଖ, ମୁଁ ଏ ସେଣ୍ଟିମିଟରରୁ ଆରମ୍ଭ କଲି, କେଉଁଠି ଶେଷ କଲି? 7 ପାଖରେ ଶେଷ କଲି। ତାହେଲେ ମୁଁ ଏ ନାଁ ଦେଲି କ'ଣ? ଏ ରେଖାଖଣ୍ଡର ନାଁ ଦେଲି ଗ ଘ ରେଖାଖଣ୍ଡ ଏବଂ ତା ତଳେ ଲେଖିଦେଲି 7 ସେଣ୍ଟିମିଟର। ତାପରେ ଗ କ୍ୱେଶ୍ଚନ୍ ଆମକୁ ଦେଉଛି 10 ସେଣ୍ଟିମିଟର। ଆମ ସ୍କେଲରେ 10 ସେଣ୍ଟିମିଟର ଅଛି, ତାହେଲେ ଆମେ ସ୍କେଲ୍ ପକାଇବା ଆଉ 10 ସେଣ୍ଟିମିଟର ପର୍ଯ୍ୟନ୍ତ କାଟି ନେବା। ଦେଖ, ଏଠି 0 ପାଖରୁ ଆରମ୍ଭ କରିକି ମୁଁ 10 ପାଖରେ ଶେଷ କଲି, ଯାହା ହେଲା କି 10 ସେଣ୍ଟିମିଟର। ଏବଂ ତା ନାଁ ଦେଇଦେଇଛି କେତେ? ଉଁ ଆଉ ଚ। ଆଉ ତା'ର ସେଣ୍ଟିମିଟର କେତେ? 10 ସେଣ୍ଟିମିଟର। ତାହେଲେ 7 ନମ୍ବର କ୍ୱେଶ୍ଚନ୍ ଥିଲା 4 ସେଣ୍ଟିମିଟର, 7 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା ଆଉ ତାଙ୍କର ନାମକରଣ କରିବା। ଆମ 7 ନମ୍ବର କ୍ଲିଅର ହେଇଗଲା, ବୁଝିପାରିଲେ? ଏବେ 8 ନମ୍ବରକୁ ଯିବା, ଚାଲନ୍ତୁ। ଦେଖରେ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଉଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ତାହେଲେ କ କ୍ୱେଶ୍ଚନ୍ ଦେଖ, ଏଇ କର ଚିତ୍ରକୁ ଦେଖ। କର ଚିତ୍ରକୁ ଦେଖିପାରୁଛ? ଏଇ କର ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଦେଖ, ଦେଖିପାରୁଛ? ଟ ଠ 1, ଟ ଡ 2, ଠ ଡ 3, ଠ ଣ 4, ଡ ଢ 5, ଆଉ ଗୋଟେ ଢ ଣ ହେଉଛି 6। ତାହେଲେ କ ଚିତ୍ରରେ ଆମେ କେତୋଟି ରେଖାଖଣ୍ଡ ପାଇଗଲେ? 6ଟି ରେଖାଖଣ୍ଡ ପାଇଲେ। ତା ପାଖରେ କ'ଣ ଲେଖିବ? ଖାତାରେ ଏମିତି ଚିତ୍ର କାଟିବ ଆଉ ତା ପାଖରେ ଲେଖିବ କ'ଣ? 6ଟି ରେଖାଖଣ୍ଡ ଅଛି। ଆଉ ଆମକୁ କ୍ୱେଶ୍ଚନ୍ କହିଛି ସେଗୁଡ଼ିକର ନାମ ଲେଖ। ମୁଁ ତ ତୁମକୁ ନାଁ ଏବେ କହିଦେଲି। ଟ ଠ ରେଖାଖଣ୍ଡ ଲେଖିକି ଟ ଠ ଉପରେ ଏମିତି ଗୋଟେ ବାଡ଼ି ଦେବ। ତାପରେ ଟ ଡ, ଠ ଡ, ଠ ଣ ରେଖାଖଣ୍ଡ, ଡ ଢ ରେଖାଖଣ୍ଡ ଆଉ ଢ ଣ ରେଖାଖଣ୍ଡ। ତାପରେ ଦେଖ ଖର, ଖରେ ଦେଖ, ଆମକୁ ଗୋଟେ ଗ୍ଲାସ୍ର ଚିତ୍ର ଦେଇଦେଇଛି। ଏଇ ଗ୍ଲାସ୍ର ଦେଖ, ଏଇଟା ହେଉଛି ଗୋଟେ କ'ଣ? ବକ୍ର ବା ବକ୍ର ରେଖା। ଏଟା ସେଥିପାଇଁ ଗୋଟେ ରେଖାଖଣ୍ଡ ହେବ ନାହିଁ। ତେଣୁ ଆମର ରେଖାଖଣ୍ଡ ଏଠି କେତୋଟି ଅଛି ଗ୍ଲାସ୍ର? ଚ ଛ, ଛ ଜ ଆଉ ଜ ଝ ରେଖାଖଣ୍ଡ ଅଛି। ତିନୋଟି ରେଖାଖଣ୍ଡ ଅଛି। ତିନୋଟି ରେଖାଖଣ୍ଡର ନାଁ କହିଦେଲି, ଚ ଛ ରେଖାଖଣ୍ଡ, ଛ ଜ ରେଖାଖଣ୍ଡ ଆଉ ଜ ଝ ରେଖାଖଣ୍ଡ। ଏବେ ଦେଖ ଗ, ଗରେ ଏଇ ଚିତ୍ରଟିକୁ ଦେଖିପାରୁଛ? ଏଇ ଚିତ୍ରରେ ଆମର କେତୋଟି ରେଖାଖଣ୍ଡ ଅଛି ଦେଖ, ନାମ ସହିତ ଏକା ସହିତ କହିଦେଉଛି। ଦେଇଛି କ ଖ, କ ଖ କେଉଁଟା? ଏଇଟା। ତାପରେ ଖ ଗ, ଗ ଘ, ତାପରେ କ ଖ, ଗ ଉଁ, ଉଁ ଚ, ଉଁ ଛ। ତାହେଲେ ମୁଁ ନାଁ ଗୁଡ଼ିକ କହିଦେଲି, ରେଖାଖଣ୍ଡ ଗୁଡ଼ିକର ନାଁ। ଏବେ ଆମେ ଦେଖିଦେବା କେତୋଟି ରେଖାଖଣ୍ଡ ଅଛି। 1, 2, 3, ଏ ଗୋଟେ 4, ଇଏ ଗୋଟେ 5, ଏଇଟା ଗୋଟେ 6, ଇଏ ଗୋଟେ 7। ଟୋଟାଲ କେତୋଟି ରେଖାଖଣ୍ଡ ଅଛି? 7ଟି ରେଖାଖଣ୍ଡ। ଆଉ ତା'ର ନାମକରଣ କହିଦେଲି, ଖାଲି ଉପରେ ବାଢ଼ିଦେବ ଆଉ ତାକୁ ନାଁକୁ ନାମକରଣ କରିବ। ଦେଖ ଡଙ୍ଗା ପରୀର ଚିତ୍ରଟିକୁ। ପ ଫ, ପ ଫ, ଇଏ ହେଉଛି ଗୋଟେ ରେଖାଖଣ୍ଡ। ଫ ବ, ଇଏ ଗୋଟେ ରେଖାଖଣ୍ଡ। ବ ଭ, ଇଏ ଗୋଟେ ରେଖାଖଣ୍ଡ। ତାପରେ ଉପରଟା ପ ଭ ହେଉଛି ଗୋଟେ ରେଖାଖଣ୍ଡ। ତାହେଲେ ଟୋଟାଲ ଏଇଠି କେତୋଟି ରେଖାଖଣ୍ଡ ଅଛି? 4ଟି ରେଖାଖଣ୍ଡ। ଏବଂ ତାର ନାଁ ହେଉଛି ପ ଫ, ଫ ବ, ବ ଭ ଆଉ ପ ଭ ରେଖାଖଣ୍ଡ। ଦେଖ ପତାକାର ଚିତ୍ରକୁ ଦେଖ।
ଟୋଟାଲ କେତୋଟା ଅଛି ଏଇଠି ଭଲ ଭାବେ ଦେଖିବରେ। ଆଗେ ଗଣିଦେବା ଟୋଟାଲ କେତୋଟି ରେଖାଖଣ୍ଡ। 1, ଆଗେ ନାମକରଣ ଅନୁସାରେ ଦେଖିଦେବା। କ ଇଏ ଖ, କ ଖ ହେଉଛି 1, ଖ ଗ 2, ଗ ଘ 3, ତାପରେ କ ଘ ହେଉଛି କେତେ? 4। ତାପରେ ଦେଖ ମଝିର କିଛି ନାଁ ଅଛି, ଚ ଜ, ଇଏ ଦେଇଛି ଛ ଝ, ଇଏ ଗୋଟେ ଆଉ ଇଏ ଗୋଟେ। ତାହେଲେ ଇଏ ଦେଇଥିଲା ଆମେ ଚାରିକରର 4ଟା, ଆଉ ଇଏ ଏପଟର ଗୋଟେ 5, ଏପଟର ଗୋଟେ 6। ତାହେଲେ ଟୋଟାଲି ଉପରେ କେତେଟା ହେଲା ରେଖାଖଣ୍ଡ? 6ଟି ରେଖାଖଣ୍ଡ ହେଲା। ତାର ନାମକରଣ କରିଦେବ। ଦେଖ ଏବେ ଏଠି ଦେଖ, କ ଚ ଟ ତ ପ, ଏଇ ଯେଉଁ ଲଫାପାରେ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଦେଖ। କ ଚ 1, ଏଇଟା ହେଉଛି ପ୍ରଥମ ରେଖାଖଣ୍ଡ। ତାପରେ ଚ ଟ, ଏଇଟା ହେଉଛି ଦ୍ୱିତୀୟ ରେଖାଖଣ୍ଡ। ତାପରେ ଟ ତ, ଏଇଟା ହେଉଛି ତୃତୀୟ ରେଖାଖଣ୍ଡ। ତାପରେ କ ତ ଚତୁର୍ଥ ରେଖାଖଣ୍ଡ। ତାପରେ ତ ପ ପଞ୍ଚମ ରେଖାଖଣ୍ଡ। କ ପ ହେଉଛି ଷଷ୍ଠ ରେଖାଖଣ୍ଡ। ତାହେଲେ ଆମେ ଟୋଟାଲ କେତୋଟି ରେଖାଖଣ୍ଡ ପାଇଗଲେ? 6ଟି ରେଖାଖଣ୍ଡ ପାଇଲେ। କେତୋଟି ରେଖାଖଣ୍ଡ ପାଇଲେ? 6ଟି ରେଖାଖଣ୍ଡ ପାଇଲେ। ତାର ନାମ ଗୁଡ଼ିକ କହିଦେଲି। ଏବେ ଦେଖ 9 ନମ୍ବର କହୁଛି, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ତାହେଲେ ଆମେ ପ୍ରଥମେ କ'ଣ କରିବା? ତାର ଦୈର୍ଘ୍ୟ ମାପି। ଦେଖ ପିଲାମାନେ, ପ୍ରଥମ ବିନ୍ଦୁକୁ ଆଗେ ଚିହ୍ନଟ କରିବ। ସ୍କେଲର ପ୍ରଥମ ବିନ୍ଦୁଠୁ କ'ଣ କରିବ? ରେଖାଖଣ୍ଡର ପୁଣି ଶେଷ ବିନ୍ଦୁ ପର୍ଯ୍ୟନ୍ତ ସ୍କେଲକୁ ଛୁଏଁଇବ। କେତେ ହେଉଛି? 3 ସେଣ୍ଟିମିଟରର କ'ଣ ହେଲା? ରେଖାଖଣ୍ଡର ମାପ ହେଲା। ତେଣୁ ତା ପାଖରେ ଆମେ କ'ଣ ଲେଖିଦେବା? 3 ସେଣ୍ଟିମିଟର। କ'ଣ ଲେଖିବି? 3 ସେଣ୍ଟିମିଟରର ରେଖାଖଣ୍ଡ। ତାପରଟା ଦେଖିବା। ଏଇଟା ଦେଖରେ କେତେ ହେଉଛି? 5। ତାହେଲେ ଆର ସେଣ୍ଟିମିଟର ହେଉଛି କେତେ ନା 5 ସେଣ୍ଟିମିଟର। ସେମିତି ତଳଟା ମାପିଦେବା। ଦେଖ ଏଠି ଧ୍ୟାନ ସେ, ସ୍କେଲର ଆରମ୍ଭ ବିନ୍ଦୁକୁ କ'ଣ କରିବ? ପ୍ରଥମ ବିନ୍ଦୁ ଉପରେ ରଖିବ। ଏଇଟା କେତେ ହେଉଛି ଦେଖ, 6 ସେଣ୍ଟିମିଟର। ପ୍ରଥମ ହେଲା 3 ସେଣ୍ଟିମିଟର, 5 ସେଣ୍ଟିମିଟର, 6 ସେଣ୍ଟିମିଟର। ତାପରେ ଦେଖ ଏଇଠି ଗୋଟେ ଦେଇଛି, ଦେଖରେ ପିଲାମାନେ, ମୁଁ କେଉଁଠୁ ଆରମ୍ଭ କଲି? 0 ପାଖରୁ ଆରମ୍ଭ ହେଇଛି ନା, ଦେଖିପାରୁଛ? 0ଠୁ ଆରମ୍ଭ କରିବ, ପୁଣି ତାର ଶେଷ ବିନ୍ଦୁକୁ ଛୁଏଁଇବ। 4.5 ସେଣ୍ଟିମିଟର। କେତେ ହେଲା ଏଟା? 4.5 ସେଣ୍ଟିମିଟର। ଏବେ ଜାଣିଲ। ଏବେ ଦେଖ 10 ନମ୍ବରକୁ ଯିବା। 10 ନମ୍ବର କହୁଛି, ସ୍କେଲ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼, ଏହା କାହାର ଚିତ୍ର କୁହ। ଏବେ ଦେଖ ଏଇଠି କେତେ ଗୁଡ଼ିଏ ବିନ୍ଦୁ ସବୁ ଦେଇଦେଇଛି। ଏଇ ବିନ୍ଦୁରେ ଆମେ କ'ଣ କରିବା? କ୍ରମ ଅନୁସାରେ ତାକୁ ଯୋଡ଼ିବା, ସ୍କେଲ ପକାଇବା ଆଉ ତାକୁ ଯୋଡ଼ିବା। ଦେଖ ପ୍ରଥମେ କ'ଣ କରିବ? ଏଠି ଦେଇଛି କ ଖ, କ ଖକୁ ପ୍ରଥମେ ସ୍କେଲ ପକାଇକି ଯୋଡ଼ିବ। ତାପରେ ଖରୁ ଆମେ ଜାଣିଛନ୍ତି ଖ ପରେ କିଏ ଆସେ? ଗ ଆସେ। ତେଣୁ ଖରୁ ପୁଣି କ'ଣ କରିବା? ଗକୁ ଯୋଡ଼ିବା। ଦେଖ ସ୍କେଲ୍ ପକାଇକି ଟାଣିବ। ଖରୁ ଗକୁ ଯୋଡ଼ିବ। ପୁଣି ଏଇ ଗରୁ କ'ଣ କରିବ? ଘକୁ ଯୋଡ଼ିବ। ଆମେ ଅ ଆରେ ଗ ପରେ ଘ ପଢ଼ିଛନ୍ତି। ସେଭଳି ଘରୁ ଉଁକୁ, ଉଁରୁ ଚକୁ ଯୋଡ଼ିବ, ଚରୁ ଛକୁ ଯୋଡ଼ିବ, ଛରୁ ଜକୁ ଯୋଡ଼ିବ। ପୁଣି ସେଇଭଳି କ'ଣ କରିବ? ଜରୁ କକୁ ଯୋଡ଼ିବ। ତାପରେ ଟୋଟାଲି ଉପରେ ଆମେ କି ଚିତ୍ର ଗୋଟେ ପାଇଯିବା? ଗୋଟେ ଘରର ଚିତ୍ର ପାଇଯିବା। ଏବେ ଖକୁ ସେମିତି ଯୋଡ଼ିବା। ଦେଖ, ପ୍ରଥମେ କରୁ ଖକୁ ଯୋଡ଼ିବା, ଖରୁ ଗକୁ ଯୋଡ଼ିବା, ଗରୁ ଘକୁ ଯୋଡ଼ିବା, ଘରୁ ଉଁକୁ ଯୋଡ଼ିବା, ଉଁରୁ ଚକୁ ଯୋଡ଼ିବା, ଚରୁ ଛକୁ ଯୋଡ଼ିବା, ପୁଣି ଛରୁ ଜକୁ ଯୋଡ଼ିବା। ପୁଣି ଏଠୁ ଯେହେତୁ ଗ ଅଛି, ଗରୁ ଛକୁ, ପୁଣି ଜରୁ କକୁ ଯୋଡ଼ିବା। ତାପରେ ଆମେ ଗୋଟେ ମାଛର ଚିତ୍ର ପାଇବା। କରେ ଘର, ଖରେ ମାଛର ଚିତ୍ର ପାଇଯିବା। ଦେଖ, ଏଇଠି ସ୍କେଲରେ ଦେଖ, ଗୋଟେ ସ୍କେଲ୍ ଆମକୁ କ୍ୱେଶ୍ଚନ୍ ଦେଇଛି 11 ନମ୍ବର, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଦେଖ, ଏଠି ଦେଇଛି 0ରୁ ଆରମ୍ଭ ହେଇକି 8ରେ ଶେଷ ହେଲା। ତାହେଲେ ଏଠି କେତେ ସେଣ୍ଟିମିଟର ଅଛି ରେଖାଖଣ୍ଡଟି? 8 ସେଣ୍ଟିମିଟର। ତେଣୁ ମୁଁ ଏଠି ଲେଖିବି କେତେ? 8 ସେଣ୍ଟିମିଟର। ଦେଖ, ଏଠି କିନ୍ତୁ ଆରମ୍ଭ ବିନ୍ଦୁ କେଉଁଠି? 2 ପାଖରୁ ଆରମ୍ଭ ହେଇକି 6 ପାଖରେ ଶେଷ ହେଇଛି। କିନ୍ତୁ ଆମେ ଜାଣିଛନ୍ତି ଆରମ୍ଭ ବିନ୍ଦୁ ଯଦି 0 ପାଖରୁ ଥିବ ତାହେଲେ 6 ସେଣ୍ଟିମିଟର ହେବ। କିନ୍ତୁ ଏଠି ଆରମ୍ଭ ବିନ୍ଦୁ କେଉଁଠି ଅଛି? 2 ପାଖରେ। ତେଣୁ ଏଠି 6 ହେବନି। ତାହେଲେ ଆମେ ଏଠି ଯେତିକି ଯେଉଁଠୁ ଆରମ୍ଭ ହେଇଛି ସେଇ 6ରୁ 2କି କ'ଣ କରିବା? ଫେଡ଼ିଦେବା। 6ରୁ ଯେତେବେଳେ 2କି ଫେଡ଼ିବା ଆମେ କେତେ ପାଇବା? 4 ପାଇବା। ତାହେଲେ ଏଠି ଲେଖିବା 4 ସେଣ୍ଟିମିଟର। ଏଇଠି ଦେଖ, ଏଠି ସେମିତି 1ରୁ ଆରମ୍ଭ ହେଇଛି 6 ପର୍ଯ୍ୟନ୍ତ। ତାହେଲେ 6ରୁ 1କୁ ଫେଡ଼ିବା। 6ରୁ 1କୁ ଫେଡ଼ିଲେ ପାଇବା କେତେ? 5 ସେଣ୍ଟିମିଟର। ଏବେ ଦେଖ, 12 ନମ୍ବର ଦେଖିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ। ତାହେଲେ ଦେଖ, ଚ ଛ ଜ ରେଖାଖଣ୍ଡ। ତାହେଲେ ଏଠି ଗୋଟେ କୋଣର ଚିତ୍ର ଦେଇଦେଲା, ଆରି ଭିତରେ ଚ ଛ ଗୋଟେ ରେଖାଖଣ୍ଡ, ଛ ଜ ଗୋଟେ ରେଖାଖଣ୍ଡ। ଚିତ୍ର ନମ୍ବର 1, ଏଠି ରେଖାଖଣ୍ଡ ସଂଖ୍ୟା କେତେ ଲେଖିବା? 2। ରେଖାଖଣ୍ଡର ଗୁଡ଼ିକର ନାମ କ'ଣ ଲେଖିବାରେ? ଚ ଛ, ଆଉ ଗୋଟେ ଦେଇଛି ଛ ଜ ରେଖାଖଣ୍ଡ। ସେମିତି ଦ୍ୱିତୀୟ ଚିତ୍ର ଦେଖ। ଦ୍ୱିତୀୟ ଚିତ୍ର ପ ଫ ଗୋଟେ, ଫ ବ ଗୋଟେ, ଦୁଇଟା ରେଖାଖଣ୍ଡ। ରେଖାଖଣ୍ଡ ସଂଖ୍ୟା ଲେଖିଦେବା 2। ତାର ନାଁ ଲେଖିବା ପ ଫ, ଫ ବ ରେଖାଖଣ୍ଡ। ତୃତୀୟ ଚିତ୍ର ଦେଖ, ତ୍ରିଭୁଜରେ କ ଖ, ଖ ଗ, କ ଗ ତିନୋଟି ରେଖାଖଣ୍ଡ। ଏଠି ଲେଖିଦେବା 3। ଏଠି ଲେଖିବା, ଏଠି ସବୁ ଟି ଲେଖିଦେବ, ତିନୋଟି, ଦୁଇଟି ଲେଖିଦେବ। ତାପରେ ଏଠି ଆମେ ଲେଖିବା, ନାମକରଣ କରିବା କ ଖ, ଖ ଗ, କ ଗ ରେଖାଖଣ୍ଡ। ତାପରେ ଦେଖ, ଏଠି ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରରେ ଟ ଢ, ଟ ଠ, ଠ ଡ, ଡ ଢ ଚାରୋଟି ରେଖାଖଣ୍ଡ। ତାହେଲେ ଆମେ ଏଠି ଲେଖିଦେବା ଚାରୋଟି ରେଖାଖଣ୍ଡ, ତାର ନାଁ ଲେଖିଦେବା ଟ ଠ, ଠ ଡ, ଡ ଢ, ଆଉ ଗୋଟେ ଟ ଢ ରେଖାଖଣ୍ଡ। ଦେଖିଲ ଆମର 12 ନମ୍ବର କେମିତି କଲେ ଚିତ୍ର ଦେଖିକି ଉତ୍ତର। ତାପରେ କହୁଛି ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖିବା। ଆଗେ ପ୍ରଥମେ 6 ସେଣ୍ଟିମିଟର କ'ଣ କରିବା? ଗୋଟେ ରେଖାଖଣ୍ଡ କାଟିବା। ଦେଖ, 0ରୁ ଆରମ୍ଭ କରିକି କେଉଁଠି ଶେଷ କଲି? 6 ପାଖରେ। ତେଣୁ ମୁଁ 6 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ କାଟିଦେଲି। ଏବେ କ'ଣ କରିବା? ତାର ନାମକରଣ କରିଦେବା। ଏଠି ଲେଖିଦେବି 6 ସେଣ୍ଟିମିଟର। ଦେଖରେ କେମିତି କାଟିଲେ। ପ୍ରଥମେ ସ୍କେଲର ଯେଉଁଠି 0 ଅଛି ସେଇଠି ଆମେ କ'ଣ କଲେ? ଗୋଟେ ବିନ୍ଦୁ ଦେଲେ। ପୁଣି ଯେଉଁଠି 6 ଅଛି ସେଠି ଗୋଟେ ଆମେ ବିନ୍ଦୁ ଦେଲେ। ତାପରେ ସ୍କେଲ ଧାରକୁ ଲଗେଇକି କ'ଣ କଲେ? ଗୋଟେ ରେଖାଖଣ୍ଡ କାଟିଲେ। ପ୍ରଥମ ବିନ୍ଦୁର ନାମ କ ବିନ୍ଦୁ, ଦ୍ୱିତୀୟ ବିନ୍ଦୁର ନାମ ଖ ବିନ୍ଦୁ ଦେଲେ ଏବଂ ତାର ଦୈର୍ଘ୍ୟର ମାପ ହେଉଛି, ଦୈର୍ଘ୍ୟ ରେଖାଖଣ୍ଡଟିର ମାପ ହେଉଛି କେତେ ନା 6 ସେଣ୍ଟିମିଟର। ଆମେ ଆବଶ୍ୟକୀୟ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ପାଇପାରିଲେ। ବୁଝିପାରିଲ ପିଲାମାନେ? ଏ ତ ପ୍ରଥମ ଅଭ୍ୟାସର ପ୍ରଶ୍ନ ଉତ୍ତର ସରିଗଲା। ପିଲାମାନେ, ତୁମେ ଜଲ୍ଦି ଜଲ୍ଦି ଯାଅ ଆଉ ଏଇ ଅଭ୍ୟାସଟିକୁ ପ୍ରାକ୍ଟିସ୍ କରିନିଅ। ତୁମମାନଙ୍କର ଅଭ୍ୟାସଟା ବି ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ, ପଢ଼ିବାରେ ଆଉ କିଛି ବି ଅସୁବିଧା ହେବ ନାହିଁ। ମୁଁ ପୁଣି ତୁମମାନଙ୍କର ପ୍ରିୟ ଚାପ୍ଟର ଯାହା ନେକ୍ସଟରେ ଥିବ, ମୁଁ ତାକୁ ପୁଣି ତୁମମାନଙ୍କ ପାଖରେ ସେୟାର କରିବି। ରହୁଛି, ନମସ୍କାର।